ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଆଉ ଭାଇମାନେ, ଆଜି ଯେଉଁ ଆମର ପଦଯାତ୍ରାରେ ଆମେ ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ସରକାରଙ୍କ ତରଫରୁ ଆମକୁ ଡକାଯାଇଥିଲା। ଆମେ ସରକାରଙ୍କ ତରଫରୁ ଆମର ଯେଉଁ MLA
Pranab Prakash Das.
Pranab Prakash Das ଏବଂ
ଭାଇ
ବବି ସାର୍, ଯେଉଁଟା ସୁଭାଷ ସିଂ ସାର୍ଙ୍କ ପାଖକୁ, MP ଅଛନ୍ତି, ତାଙ୍କ ସହିତ ଡିସ୍କସ୍ ହେଲା।
MP sir.
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ଏବଂ ସେଥିପାଇଁ ସେମାନେ ଆମ ସହିତ ଡିସ୍କସ୍ କଲେ। ଏବଂ ଆମେ ଯେଉଁ ଦାବିପତ୍ରରେ ଲେଖିଛେ ଆଗାମୀ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ନହେଲେ ଆମେ ଷ୍ଟେରିଂ ଛାଡ଼ିବା ବୋଲିକି, ସେମାନେ ଏହା ବି କହିଛନ୍ତି ଯେ ଆଗାମୀ 15-16 ଭିତରେ ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବା। ଯେହେତୁ ସୁରକ୍ଷାର ଚିନ୍ତା ଅଛି ଏଥିରେ, ସେଥିରେ ପୋଲିସ ଡିଜି ନିଶ୍ଚୟ ରହିବେ ଏବଂ ତା ସହିତ ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ ମାନେ ବହୁତ କିଛି ଅଛି। ଆଉ କେଉଁ କେଉଁମାନେ ଆସିବେ? ଆମ ଟ୍ରାନ୍ସପୋର୍ଟ ମନ୍ତ୍ରୀ। ତ ସମସ୍ତେ ରହିକି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଆଗାମୀ 16 ତାରିଖ ଭିତରେ ଏବଂ ସେଇଥିପାଇଁ ଆମେ
ଆସିଥିଲୁ 16।
ତ ସେଇଥିପାଇଁ ଆମେ ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବୁ ବର୍ତ୍ତମାନ ଯେ ଭାଇମାନେ, ଆଗାମୀ ଦିନରେ ଆମର ସମସ୍ତ ଦାବି ଭିତରୁ ଆମ ପାଞ୍ଚଟା ଦାବିକୁ ପୁରା ମାନେ ଆଗକୁ ନିଆଗଲା, ଯେଉଁଟାକି ଆମର ଇନ୍ସୁରାନ୍ସ, ରାସ୍ତା ମଝିରେ ଆକ୍ରମଣ ଏବଂ ଯେଉଁ ଆମର ବିଶ୍ରାମ ଗୃହ, ପାର୍କିଂ ବ୍ୟବସ୍ଥା, ପେନ୍ସନ୍ ବ୍ୟବସ୍ଥା ଏବଂ ପିଲା ଛୁଆଙ୍କର ପାଠ ପଢ଼ିବା ଏବଂ ଅନ୍ୟାନ୍ୟ ସବୁ ସେଇଦିନ ସବୁ ସେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ ଏବଂ ଫାଇନାଲ୍ ହେବ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଆମର ପଦଯାତ୍ରାରେ ଆମେ ଯାହା କିଛି ବି କଷ୍ଟ କଲେ ସବୁ କିଛି ସଫଳ ହେବ ବୋଲି ଆମକୁ ଆଶା, ଆଉ ସଫଳ ହେଇଛି ବୋଲି ବି ଆମେ ଭାବି ନେଲାନି। ତ ବାସ୍ କିଛି ଦିନର ସମୟ ମାଗିଛନ୍ତି। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆମେ ବର୍ତ୍ତମାନ ଘରକୁ ବାହାରିବା। ଆମେ ସମସ୍ତେ ଆସୁଛୁ, ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସୁଛନ୍ତି ସବୁ ସେମାନେ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଆଉ ଭାଇମାନେ, ଆଜି ଯେଉଁ ଆମର ପଦଯାତ୍ରାରେ ଆମେ ଭୁବନେଶ୍ୱର ପହଞ୍ଚିଥିଲେ ଏବଂ ସରକାରଙ୍କ ତରଫରୁ ଆମକୁ ଡକାଯାଇଥିଲା। ଆମେ ସରକାରଙ୍କ ତରଫରୁ ଆମର ଯେଉଁ MLA
Pranab Prakash Das.
Pranab Prakash Das ଏବଂ
ଭାଇ
ବବି ସାର୍, ଯେଉଁଟା ସୁଭାଷ ସିଂ ସାର୍ଙ୍କ ପାଖକୁ, MP ଅଛନ୍ତି, ତାଙ୍କ ସହିତ ଡିସ୍କସ୍ ହେଲା।
MP sir.
ଏଇଟା ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଥିଲା ଏବଂ ସେଥିପାଇଁ ସେମାନେ ଆମ ସହିତ ଡିସ୍କସ୍ କଲେ। ଏବଂ ଆମେ ଯେଉଁ ଦାବିପତ୍ରରେ ଲେଖିଛେ ଆଗାମୀ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ନହେଲେ ଆମେ ଷ୍ଟେରିଂ ଛାଡ଼ିବା ବୋଲିକି, ସେମାନେ ଏହା ବି କହିଛନ୍ତି ଯେ ଆଗାମୀ 15-16 ଭିତରେ ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବା। ଯେହେତୁ ସୁରକ୍ଷାର ଚିନ୍ତା ଅଛି ଏଥିରେ, ସେଥିରେ ପୋଲିସ ଡିଜି ନିଶ୍ଚୟ ରହିବେ ଏବଂ ତା ସହିତ ଆମର ଇନ୍ସୁରାନ୍ସ ଫିନ୍ସୁରାନ୍ସ ମାନେ ବହୁତ କିଛି ଅଛି। ଆଉ କେଉଁ କେଉଁମାନେ ଆସିବେ? ଆମ ଟ୍ରାନ୍ସପୋର୍ଟ ମନ୍ତ୍ରୀ। ତ ସମସ୍ତେ ରହିକି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେବ ଆଗାମୀ 16 ତାରିଖ ଭିତରେ ଏବଂ ସେଇଥିପାଇଁ ଆମେ
ଆସିଥିଲୁ 16।
ତ ସେଇଥିପାଇଁ ଆମେ ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରିବୁ ବର୍ତ୍ତମାନ ଯେ ଭାଇମାନେ, ଆଗାମୀ ଦିନରେ ଆମର ସମସ୍ତ ଦାବି ଭିତରୁ ଆମ ପାଞ୍ଚଟା ଦାବିକୁ ପୁରା ମାନେ ଆଗକୁ ନିଆଗଲା, ଯେଉଁଟାକି ଆମର ଇନ୍ସୁରାନ୍ସ, ରାସ୍ତା ମଝିରେ ଆକ୍ରମଣ ଏବଂ ଯେଉଁ ଆମର ବିଶ୍ରାମ ଗୃହ, ପାର୍କିଂ ବ୍ୟବସ୍ଥା, ପେନ୍ସନ୍ ବ୍ୟବସ୍ଥା ଏବଂ ପିଲା ଛୁଆଙ୍କର ପାଠ ପଢ଼ିବା ଏବଂ ଅନ୍ୟାନ୍ୟ ସବୁ ସେଇଦିନ ସବୁ ସେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେବ ଏବଂ ଫାଇନାଲ୍ ହେବ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଭାଇମାନେ, ଆମର ପଦଯାତ୍ରାରେ ଆମେ ଯାହା କିଛି ବି କଷ୍ଟ କଲେ ସବୁ କିଛି ସଫଳ ହେବ ବୋଲି ଆମକୁ ଆଶା, ଆଉ ସଫଳ ହେଇଛି ବୋଲି ବି ଆମେ ଭାବି ନେଲାନି। ତ ବାସ୍ କିଛି ଦିନର ସମୟ ମାଗିଛନ୍ତି। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଆମେ ବର୍ତ୍ତମାନ ଘରକୁ ବାହାରିବା। ଆମେ ସମସ୍ତେ ଆସୁଛୁ, ଆପଣମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସୁଛନ୍ତି ସବୁ ସେମାନେ?
ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ତା ଏଇ ରାଲିରେ ଯୋଗଦାନ କରିଥିଲା। ଆଉ ବହୁତ ଖୋଜାଖୋଜି ପରେ ସେ ଗୋଟେ ପ୍ରଶ୍ନର ଉତ୍ତର ଆଜି ଯାଏଁ ପାଇନଥିଲା, ସେଇଟା କାହିଁ। କିନ୍ତୁ ଦୀର୍ଘ ଦେଢ଼ ବର୍ଷ ଅତିକ୍ରମ କରିଗଲା ପରେ ଖୋଜି ଖୋଜି ତାର ଉତ୍ତର ମିଳିଲା। ଆଜି ସରକାର ଆମକୁ ସେଇଟା ଦେଇଛନ୍ତି। କ'ଣ ଦେଇଛନ୍ତି, କ'ଣ ନ ଦେଇଛନ୍ତି, ବର୍ତ୍ତମାନ ନେଟ୍ ନାହିଁ, କିଛି କହିହେବନି। ନିଶ୍ଚିତ ଆପଣମାନଙ୍କୁ ସନ୍ଦେଶ ଦିଆଯିବ ଯେତେବେଳେ ନେଟ୍ ଆସିବ। ଜୟ
ବ୍ରେକ୍ ମାର, ବ୍ରେକ୍ ମାର।